ବଢ଼ିଲା ସରକାର ଡାକ୍ତର କଳି, ଜିଦ୍ରେ ଅଟଳ ଓମ୍ସା। ନାଲିଆଖି ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିଠାରୁ 2 ଘଣ୍ଟିଆ ଓପିଡି ସେବା ବନ୍ଦ କରିଛନ୍ତି ଡାକ୍ତର। ରାଜ୍ୟବ୍ୟାପୀ ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ସେମାନଙ୍କର 10 ଦଫା ଦାବି ପୂରଣ ନ ହେବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ଡାକ୍ତର। ଡାକ୍ତର ସଂଘ ପକ୍ଷରୁ କୁହାଯାଇଛି, ରାଜ୍ୟରେ 15,774 ଡାକ୍ତରୀ ପଦ ପାଇଁ ଅନୁମୋଦନ ଥିବାବେଳେ ମାତ୍ର 6000 ଡାକ୍ତର ଅଛନ୍ତି। ଡାକ୍ତରଙ୍କ ଉପରେ ଅତ୍ୟଧିକ କାମର ଚାପ ରହୁଛି। ଖାଲିଥିବା ପଦରେ ଡାକ୍ତର ନିଯୁକ୍ତି, କେନ୍ଦ୍ରୀୟ ଦରମା ଗଠନ ଅନୁଯାୟୀ ଡିଏସିପି ଓ ଏମ୍ଏଚ୍ଏସ୍ ଦରମା ଗଠନ ସଂଶୋଧନ ଦାବି, ସମସ୍ତ ଗ୍ରେଡ୍ ସମାନୁପାତିକ କ୍ୟାଡର ପୁନର୍ଗଠନ ଭଳି 10 ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ଜଣାଇଛନ୍ତି ଡାକ୍ତର।
ରୋଗୀ ସେବା ଯେମିତି କିଛି ବାଧାପ୍ରାପ୍ତ ନ ହୁଏ, ଏମର୍ଜେନ୍ସି କାଜୁଆଲିଟି ଏସବୁ ସ୍ମୁଥଲି ଚାଲିଛି। ତା ସହିତ ରୋଗୀ ଦେଖା ବି କରାଯାଉଛି। କେବଳ ୱାନ୍ ଆୱାର ପାଇଁ ବୟକଟ୍ ହେଇଥିଲା। ଯେହେତୁ ସରକାର କୌଣସି ଆ ଉପରେ ନିଷ୍ପତ୍ତି ନେଲେ ନାହିଁ, ସେଥିପାଇଁ ବର୍ତ୍ତମାନ ସେଇଟାକୁ ୱାନ୍ ଆୱାରଟାକୁ ଓମସା ଏକ୍ସଟେଣ୍ଡ କରିକି 2 ଆୱାର ପାଇଁ କରିଛି।
ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଓପିଡି ବନ୍ଦ ଯୋଗୁଁ ଶୀତ କାକରରେ ଦୂରଦୂରାନ୍ତରୁ ଆସି ପଞ୍ଜୀକରଣ କରିଥିବା ରୋଗୀଙ୍କୁ ହସ୍ପିଟାଲରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲା ସକାଳୁ ଚିକିତ୍ସା ପାଇଁ ମେଡିକାଲକୁ ଆସିଥିଲେ ମଧ୍ୟ ଡାକ୍ତର ଆନ୍ଦୋଳନ ଯୋଗୁଁ ପେଶି ହୋଇଛନ୍ତି।
ରୋଗୀ ତ ଆସୁଛନ୍ତି ହାରାହାରି 200ରୁ ଉପରେ ହେବେ। ବହୁତ ଅସୁବିଧା ହେଉଛି, ଲୋକ ହଇରାଣ ହେଉଛନ୍ତି।
କ'ଣ କହିବୁ, ସାର୍ ମାନେ କ'ଣ ମିଟିଂ କରୁଛନ୍ତି, ଆମକୁ ଟିକେ ଟିକେ ଦେଖିଲେ ବେଗି ଟିକେ ସୁବିଧା ହୁଅନ୍ତା। ଆମେ ଉପାସ ଭୋକ ଆସି ବସିଛୁ ଆଉ।
ଡାକ୍ତର ଜିଦ୍ରେ ଅଟଳ ଥିବାବେଳେ ନାଲି ଆଖି ଦେଖାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରୀ ଚାକିରି ଯିଏ କରୁଛି, ସେ ସରକାରଙ୍କ କଥା ମାନିବାକୁ ବାଧ୍ୟ। ସର୍ଭିସ କଣ୍ଡକ୍ଟ ରୁଲ୍ ତାହା କହୁଛି। କମିଟି ଗଠନ ହୋଇଛି, ଆଲୋଚନା ମାଧ୍ୟମରେ ଦାବି ପୂରଣ ହୋଇପାରିବ। ଆନ୍ଦୋଳନ ଛାଡ଼, କାର୍ଯ୍ୟରେ ଯୋଗ ଦିଅ।
ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ, ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ୍ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଇଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ।
ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ଓପିଡି ସେବା? ସରକାର ଏବଂ ଡାକ୍ତରଙ୍କ କଳି ଭିତରେ କାହିଁକି ପେଶି ହେବେ ରୋଗୀ? Bureau report, Kanak news.